ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସେଣ୍ଟ୍ରାଲର ନବମ ସ୍ଥାପନା ଦିବସ ପାଳିତ। ସଭାପତି ଭାବେ ନିର୍ମଳ ମୁଖାର୍ଜୀ, ସମ୍ପାଦକ ସୁବ୍ରତ କୁମାର ରଥଙ୍କ ଦାୟିତ୍ୱ ଗ୍ରହଣ। ବାଲେଶ୍ୱର, ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର ସେଣ୍ଟ୍ରାଲର ନବମ ସ୍ଥାପନା ଦିବସ ଗତକାଲି ସନ୍ଧ୍ୟାରେ ସହରର ହୋଟେଲ ଏଲଏନ ପ୍ଲାଜାଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2025-26 ବର୍ଷ ପାଇଁ ସଭାପତି ଭାବେ ନିର୍ମଳ ମୁଖାର୍ଜୀ, ସମ୍ପାଦକ ସୁବ୍ରତ କୁମାର ରଥ ଦାୟିତ୍ୱ ଗ୍ରହଣ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଆସନ୍ତା 2027-28 ବର୍ଷ ପାଇଁ ଡିଜି ଭାବେ ମନୋନୀତ ହୋଇଥିବା ରୋଟାରିଆନ ଇନ୍ଦ୍ରଜିତ ସାହୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସତ୍ୟବ୍ରତ ନନ୍ଦ, ସମ୍ମାନିତ ଅତିଥି ଭାବେ ସହ ପ୍ରାନ୍ତପାଳ ରୋଟାରିଆନ ହୃଷିକେଶ ସାହୁ ପ୍ରମୁଖ ଯୋଗଦେଇ ନୂତନ ସଭାପତି ଏବଂ ସମ୍ପାଦକମାନଙ୍କୁ ଶପଥ ଗ୍ରହଣ କରାଇବା ସହ ଆଗାମୀ ଦିନରେ ଜନସେବା କାର୍ଯ୍ୟରେ ନିଜକୁ ଲିପ୍ତ କରି ରୋଟାରୀର ନାମ ଉଜ୍ଜଳ କରିବେ ବୋଲି ସେମାନେ ଉଲ୍ଲେଖ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ରୋଟାରୀ କ୍ଲବର ସଦସ୍ୟମାନେ ଏହି ଅବସରରେ ନୂତନ ସଭାପତି ଏବଂ ସମ୍ପାଦକମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ। ତୃତୀୟ ପିଏଚ୍ଏଫ୍ ଭାବେ ନିରଞ୍ଜନ ମହାନ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଡକ୍ଟର ଦେବାଶିଷ ମିଶ୍ର କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପୂର୍ବତନ ସଭାପତି ମନୋରଞ୍ଜନ ରାଉତ, ଲକ୍ଷ୍ମୀକାନ୍ତ ସ୍ୱାଇଁ, ସତ୍ୟମ କୁମାର ମିଶ୍ର, ନିରଞ୍ଜନ ମହାନ୍ତି, ଡକ୍ଟର ଦେବାଶିଷ ମିଶ୍ର, ଜୟନ୍ତ କୁମାର ରଣା, ଅବିନାଶ ପାଣିଗ୍ରାହୀ, ପୂର୍ବତନ ସମ୍ପାଦକ ଗୌରହରି ମଲ୍ଲିକ, ସଦସ୍ୟ ଅର୍ପିତା ମହାପାତ୍ର, ତାପସ କୁମାର ପ୍ରଧାନ, ସୀମିତ କୁମାର ମହାନ୍ତି, ସପନ କୁମାର ବେହେରା, ଲଳିତ ସେନାପତି, ରାଜୀବ କୁମାର ଦାସ, ଜୟନ୍ତ କୁମାର ତ୍ରିପାଠୀ, ନୀଲେଶନ କୁମାର ଗାଣ, ଗୋକୁଳ କୁମାର ବେହେରା, ସୁଦର୍ଶନ ଦାସ, ସୀମିତ ମହାନ୍ତି, ମୃତ୍ୟୁଞ୍ଜୟ ରାଉତ, ପ୍ରଦୀପ୍ତ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ବିଜୟ କୁମାର ମହାନ୍ତିଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
Respected chief guests, dignitaries on and off the dais, past president, fellow Rotarian, Rotaractors, esteemed guests, media, family members, and friends. It is with great honor and humility that I stand before you today as the newly installed president of the Rotary Club of Baleswar Central for the year 2025 and 26. At the outset, I extend my heartfelt gratitude to our outgoing president, Rotarian Avinash Panigrahi sir, whose leadership and dedication have steered our club through a remarkable year. Your effort have laid a strong foundation for us to build upon. Rotary is more than just a club, it is a global movement of people who believe in service above self. As we step in this new Rotary year, let us renew our commitment to serve our community with even more compassion, innovation, and unity. Our focus this year will be on youth empowerment through skill development and mentorship program, health initiatives including blood donation camp and wellness awareness drives, environmental action by promoting green projects like plantation drives and waste management, and most importantly, strengthening fellowship with our club and with the larger Rotary family.